ନିଜ ମା।
ନିଜ ମା ନୁହଁ କଣ, ମୋ ସହୋଦର।
10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହିତ ମୁଁ କଣ ଜନ୍ମ ଦେଇଥିଲା?
ହଁ।
ତାଙ୍କ ରକ୍ତ କଣ ତମ ଦେହରେ ଅଛି?
ହଁ, ନିଶ୍ଚୟ।
କିଛି ଜାଣିନା, କିଛି ବୁଝିନା।
କଣ ମୁଁ ଜାଣିନି? ଏମିତି କୋଉ କଥା ଅଛି ଯୋଉଟା ମୋ ମା ବିଷୟରେ ମୁଁ ବୁଝିନି?
ସିଏ ତମ ନିଜ ମା ନୁହଁ, ପାଳିତ ମା।
ଚୁପ୍ କରନ୍ତୁ। ଚୁପ୍ ହେଇଯାନ୍ତୁ ଆପଣ। ତୋର ଏ କଥା ଶୁଣିଲେ ମୋ ପାଦ ତଳୁ ମାଟିଟା ଆପେ ଆପେ ଫାଟିଯିବ।
ମୁଁ ମିଛ କଥା କହୁନି, ମୁଁ ସତ କଥା କହୁଛି।
କି ସତ କହୁଛନ୍ତି ଆପଣ?
ଏ କଥା ସତ କହୁଛେ, ଯାହାକୁ ତମେ ନିଜ ମା ବୋଲି ଭାବୁଛ, ଦିନ ଥିଲା ତମ ବାପାଙ୍କୁ ସେ ଏକତରଫିଆ ଭଲ ପାଉଥିଲା। ତମ ବାପା ଏହାକୁ ଗ୍ରହଣ ନ କରି ନିଜ ମାଙ୍କ ସହିତ ସୁଖରେ ସଂସାର କରୁଥିଲା ବେଳେ ହାତରେ ଛୁରୀ ଧରି ତମ ବାପାଙ୍କୁ ମାରିଦେଲା। ଖାଲି ତମ ବାପାଙ୍କୁ ନୁହଁ, ମାଙ୍କୁ ମଧ୍ୟ ମାରିଦେଲା। ସେ ତମ ନିଜ ମା ନୁହେଁ, ସେ ଗୋଟେ ଡାହାଣୀ।
ବାହାର ଯାଆନ୍ତୁ, ବାହାର ଯାଆନ୍ତୁ। ଆପଣଙ୍କୁ ଏ ପର୍ଯ୍ୟନ୍ତ ଏଇପାଇଁ ବଞ୍ଚେଇକି ରଖିଛେ, ଆପଣ ହଉଛନ୍ତି ଅନନ୍ୟାର ବାପା। ତାର ଏ କଥା ଆଉ କିଏ କହିଥିଲେ ତାର ତଣ୍ଟି ବି ମୁଁ ଶେଷ କରିଦେଇଥାନ୍ତି।
ବାପା, ବିଶ୍ୱାସ କରନ୍ତୁ, ମୁଁ ସତ କଥା କହିଲି, କହିଲି।
କି ସତ କହିବେ ଆପଣ? ମତେ ଖାଲି ଗୋଟିଏ କଥା କୁହନ୍ତୁ, ଯଦି ସେ ମୋ ବାପାକୁ ମାରିଥିଲା, ଯଦି ମୋ ମାକୁ ମାରିଛି, ତାହେଲେ କାହିଁକି ସେ ମତେ ପାଳି ପୋଷି ମଣିଷ କରୁଛି କୁହନ୍ତୁ?
ବାପାର ପ୍ରାୟଶ୍ଚିତ ପାଇଁ। ପ୍ରେମ ନିଶା ବାପା ମାଙ୍କୁ ମାରିଦେଲା। ମୁଁ ତାକୁ ଘରେ କାନ୍ଦି କାନ୍ଦି ବାପା ବଦଳରେ ବାପା, ମା ବଦଳରେ ମା।
ବାପା, ଆପଣଙ୍କ ହାତ ଯୋଡୁଛି, ଆପଣ ଚୁପ୍ ହେଇଯାଆନ୍ତୁ। ତାହେଲେ ୟାପରେ ଆପଣଙ୍କ ପରିସ୍ଥିତି କଣ ହବ ଆପଣ ଚିନ୍ତା ବି କରିବେ।
ବାବା, ପରିସ୍ଥିତି ହେବା କିଛି ଦରକାର ନାହିଁ। ତମେ ଯାହାକୁ ନିଜ ମା ବୋଲି ଭାବୁଛ, ତାକୁ ଏତିକି ପଚାର, ମା, ମୁଁ ତୋ ନିଜ ପୁଅ କି ନା? ଗୋଟେ ଶବ୍ଦରେ କହୁ, ହଁ କି ନା? ପଚାର, ପଚାର ତାକୁ, ପଚାର।
କେମିତି ମୋ ମା ତମକୁ ପଚାରେ ତୁ ମୋ ନିଜ କି ନାହିଁ? ନାଇଁ, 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 ନାଇଁ। ହେଲେ ମାକୁ ଯଦି ମୁଁ ନ ପଚାରେ, ମୋ ଶ୍ୱଶୁରଙ୍କ ମନରେ ଯୋଉ ସନ୍ଦେହ ସୃଷ୍ଟି ହେଇଛି, ତାର ତ
କୃଷ୍ଣ, କଣ ହେଇଛି? ଆରେ, ତୁ ହସ୍ପିଟାଲରୁ କେତେବେଳେ ଫେରିଲୁଣି? ମତେ ଡାକରେ ଦେବା କଥା କି ନାହିଁ? କୁଣିଆମାନେ ଆସୁଛନ୍ତି ପରା, ସବୁବେଳେ ରୋଷେଇ ଘର ପାଖରେ ରହିଯାଇଥିଲି। କି ମା, ମୁଁ ଆସିଲିଣି। ତୋର ଏମିତି ପିଲା। କୃଷ୍ଣ, କଣ ହେଇଛି ତୋର? ତୋ ଆଖିରେ ଲୁହ, କଣ ହେଇଛି ତ ମତେ କହ। ହେ ବାବା, କଣ ହେଇଛି ରେ? ହଁ କୃଷ୍ଣ, ଆରେ କଣ କହିବାକୁ ଚାହୁଁଛୁ ପୁଣି ଅଟକି ଯାଉଛୁ? ମୋ ବାପା ପରା, ତୋ ମା ପରା ଏପର୍ଯ୍ୟନ୍ତ ବଞ୍ଚିଛି। କହ, ତୋର କଣ ଦରକାର କହ ମତେ। ହଁ କୃଷ୍ଣ, ତୁ କାନ୍ଦୁଛୁ କାହିଁକି? ତୋ ଆଖିରେ ଲୁହ ମୁଁ ସହିପାରୁନି। କହ ମତେ, ତୋର କଣ ଦରକାର?
ମୁଁ କଣ ତୋ ନିଜ ପୁଅ ନୁହଁ?
କୃଷ୍ଣ, ଏକଥା ତୁ ମତେ କାହିଁକି ପଚାରିଲୁ?
ନାଇଁ ମା, ତୁ ମତେ ଭୁଲ ବୁଝୁଛୁ।
କେମିତି ତୋତେ ମୁଁ ଠିକ ବୁଝିବି? ମତେ ଏମିତି ପଚାରିବାର ମାନେ କଣ ଅଛି? ଏମିତି ସନ୍ଦେହ କରିବାର ଅର୍ଥ ବି କଣ ଅଛି?
ମା, ମୁଁ ତୋତେ ସନ୍ଦେହ କରି
କାହିଁକି ଏ ପ୍ରଶ୍ନ ତୁ ମତେ ପଚାରିଲୁ? ମୋର କୋଉ ଭୁଲ ପାଇଁ ତୁ ମୋ ମା ପଣିଆକୁ ସନ୍ଦେହ କଲୁ?
ନାଇଁ ମା, ମୁଁ ବାସ୍ ଗୋଟିଏ ଶବ୍ଦରେ ଜାଣିବାକୁ ଚାହୁଁଛି, ମୁଁ ତୋର ନିଜ ପୁଅ କି ନାହିଁ? ଗୋଟିଏ ଶବ୍ଦରେ କହିବୁ ହଁ କି ନା?
ସତ କଥାଟା।
ଜାଣିବା ପାଇଁ ତୋର ଯଦି ଏତେ ଜିଦ୍, ତାହେଲେ ଶୁଣ, ତୁ ମୋ ନିଜ ପୁଅ ନୁହଁ। ମୁଁ ତୋ ନିଜ ମା ନୁହେଁ ସତ, କିନ୍ତୁ ତୋତେ ମାର ସ୍ନେହ ଦବାରେ ଟିକିଏ ବି କମ୍ କରିନି। ସେଇଥିପାଇଁ ତ ତୁ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି ମୁଁ ତୋ ନିଜ ମା କି ପାଳିତା ମା। ମୁଁ ଯଶୋଦାଙ୍କ ପାଦ ଧୂଳିକି ସମାନ ହେଇପାରିବିନି ସତ, ହେଲେ କୃଷ୍ଣଙ୍କୁ ଯଶୋଦା ଯେତିକି ନିଜର କରିଥିଲେ, ମୋ କୃଷ୍ଣାକୁ ମୁଁ ସେତିକି ନିଜର କରିଛି ରେ। କୃଷ୍ଣଙ୍କ ପାଇଁ ଯଶୋଦା ଯେମିତି ବାୟାଣୀ ଥିଲେ, ମୋ କୃଷ୍ଣା ପାଇଁ ମୁଁ ସେମିତି ପାଗେଳୀ। ସେଦିନ ଶ୍ରୀକୃଷ୍ଣ ଗୋପପୁର ଛାଡ଼ି